ତମେ ଯାହା କରିବ ମୁଁ ଖାଇବି ରୋଷେଇ, ସେଥିରେ କ'ଣ ଅସୁବିଧା ଅଛି? କ'ଣ ହଁ? ଡାଲି କରିଦିଅ, ଭାତ କରିଦେବ, ଆଉ କ'ଣ?
ହଁ, ସେଇ ଡାଲି କଥା ତମର ଖାଲି ପଡିଛି। ଡାଲି କରିଦେଲେ ତ ଆଉ ଗୋଟେ କଣ ସାଧା ମାଧା ସେମିତି କରିଦେବେ, ସଇଲା, ମୁଁ ତ ଖାଇଦେବି ଆଉ।
ଆଉ ମୁଁ କ'ଣ ଖାଇବି? ମୁଁ ତ କହିଲି ନା, ଭାତ କରିଦେବ, ଡାଲି କରିଦେବ, ବଡ଼ି ଫଡ଼ି ଅଛି, ଭାଜିଦେବ, ସଇଲା, ଆଉ କ'ଣ ହବନି?
ତମେ ଯାବେ ସେମିତି ଖାଇବା, ଯାହା ପୁଣି ଖାଇବା, ଆମେ ଖାଇବୁ, ଯା ପଳା।
ଆଉ ତମେ କ'ଣ ଖାଇବ?
ନା ଖାଇବୁ।
ତମେ କ'ଣ କରିବ ବୋଲି ଭାବୁଛ କହୁନ? ହେଁ?
ଆମେ ଯାହା କରିବୁ ବୋଲି ଭାବୁଛୁ ତମକୁ ଭଲ ଲାଗିବନି। ତମର ଖାଲି ଭାତ ଡାଲି କରିଦେଲେ ଭଲ ତମର ଖାଲି, ସେଇଥିପାଇଁ ଏମିତିଆ ଚେହେରା ଆଜି।
କ'ଣ ଏମିତି ଚେହେରା? ଆଉ କ'ଣ ମୁଁ ହାତୀ ହେଇକି ମୋଟା ହେଇକି ଫୁଲି ଯାଇଥାଏ ନା କ'ଣ? ଚାଲିପାରିବିନି, ଗୋଡ଼କୁ ଗୋଡ଼ ବାଜିବ, ପ୍ୟାଣ୍ଟ ହଉନଥିବ, ପ୍ରତି ମାସରେ ଗୋଟେ ଗୋଟେ ନୂଆ ପ୍ୟାଣ୍ଟ ପିନ୍ଧିବି କରିକି।
ଏ ଜୁତା ପାଇଁ ଏ ଦିଟା ହାଫ ପ୍ୟାଣ୍ଟ ତା ଶଳା ଆଣିଛି। ଗୋଟେ 400 ଟଙ୍କା ନେଇଛି, ଗୋଟେ 580 ଟଙ୍କା ନେଇଛି।
ହଉନି।
ଆଁ?
ହଉନି।
ନା ନା, ଆଣିଛି ତ ପିନ୍ଧିବ ବୋଲି।
ହଁ।
ହାଫ ପ୍ୟାଣ୍ଟ ଆଣିଛି।
ଆଉ ତା ଶଳା ଆଣିଲା, ମୋ ଶଳା କଣ ମତେ ଦେଇଛି?
ବଗଲେସ ଆଣିଛି 400 ଟଙ୍କା ଦେଇକି।
ଆଉ ତା ଶଳା ଦେଇଛି, ଫେର ମୋ ଶଳା?
ତମ ଶଳା କଣ ରୋଜଗାର କରୁଛି ନା ଆଣିଦବ?
ହଁ, ଦେଲାନି ଦେଲାନି, ମୁଁ କଣ ତତେ କହୁଛି କହିଲି ନା ତା ଶଳା ଦେଲା ନଦେଲା, ତୋ କଥା ତୁ କହୁନୁ, ଆଉ ତୁ କହୁଛୁ ଖାଇଦେ ବୋଲିକି, ମୋଟା ହେଇଛି, ଖାଇ କ'ଣ କରିବି?
ଆଉ ତମେ 100 ଟଙ୍କିଆ ପ୍ୟାଣ୍ଟ ନେଇଯାଉଛ, ଆଉ ତମକୁ ସେ ପଚାରିବ ଭାଇ ମତେ 100 ଟଙ୍କିଆ ପ୍ୟାଣ୍ଟ ଦଉଛି।
100 ଟଙ୍କିଆ।
ସମସ୍ତେ ଆଗରେ କହିବେ ମୋ ଶଳା ଆଣିଥିଲା ବୋଲିକି, ତମ ନାଁ
ଆଉ ମୋ ଶଳା ମତେ ଦେଲେ ମୁଁ କୁହନ୍ତି ନା ମୋ ଶଳା ଦେଇଛି ବୋଲିକି?
ତମେ ସବୁବେଳେ ତା ପାଇଁ ନିଅ, ସେ କିଣନି ନା।
ହଁ।
ସେ ଏଇନା କହିବ କି ଏଇଟା ମୋ ଭାଇ ଆଣିଥିଲା ବୋଲି, କେତେବେଳେ କାହାକୁ କହେ?
ଆରେ ସେଇଟା କୁହାଯାଏନି, ଭାଇ ଜିନିଷ କୁହାଯାଏନି। କାହିଁକି ମୋ କଥା ଶୁଣି ସାରେ, ଭାଇ ଜିନିଷ କୁହାଯାଏନି କାହିଁକି ନା ଆରେ ଶୁଣ, କାହିଁକି ନା ଭାଇ ହେଲା ନିଜର, ସିଏ ହେଲା ଶଳା।
50 ଟଙ୍କିଆ ଜିନିଷ ନିଏ।
ସେ ଦିନିଖିଆ ଜିନିଷଟା ଦେଲା, ଦିନିଖିଆ ଜିନିଷ ଦେଲା ମାନେ ଲୋକ ମରିବା ପର୍ଯ୍ୟନ୍ତ ଭୁଲିବେନି ଆଉ ସମସ୍ତଙ୍କ ଆଗରେ କହି ଚାଲିବେ। ହେଲେ ସବୁଦିନ କଲା ଲୋକ କେହି ଛାଡ଼, ତୁ ରୋଷେଇ କ'ଣ କରିବୁ?
ଯାହା ହବ ଲଗେଇ ଖାଇ ଏକାଥରେ ରାତି ପାଇଁ ହବ।
ହଁ?
ଯାହା ହବ ଲଗେଇ ଖାଇ ଏକାଥରେ ରାତି ପାଇଁ ହବ, ଏଇନା ବି ଖାଇବ।
ହଁ ଯେ, ମୁଁ କହିଲି ଭାତ ଡାଲି କରିଦିଅ, ବଡ଼ି ଫଡ଼ି ଅଛି, ମଳିଦବ, ଖାଇଦବା, ସରିଗଲା କାମ।
ତମେ ସହଜ ସୁନ୍ଦର ମଜବୁତ ଖୋଜୁଛ ଆଉ ସବୁବେଳେ। ଆମେ ତମେ ତ ଡ୍ୟୁଟି ପଳେଇଲେ ଆମେ ତ ସେଇଆ କରିକି ଖାଇଦଉଛୁ ସବୁବେଳେ। ସେ ଡାଲି ଟିକେ, ଭଜା ଟିକେ, କଣ ଯୋଉ ବଢି ଫଢି ଲଗେଇକି, ନହେଲେ କଣ ସିଝା ମିଝା ଲଗେଇକି ଖାଇଦଉଛୁ। ଆଉ ତମେ ଛୁଟି ବାରରେ ରହିଲେ ତମେ ତ ସେଇ ଜିନିଷ କହିବ କରେ। ଆମେ ତ ସପ୍ତାହ ସାରା ସେଇଆ ଖାଇବୁ, ପୁଣି ତମ ସାଙ୍ଗରେ ରହିଲେ ସେଇଆ ଖାଇବୁ।
ଆଉ ଆମ ସାଙ୍ଗରେ ରହିଲେ ତମେ ଖାଇବ କ'ଣ କହିଲେ ସିନା କ'ଣ କରିବ, ମୁଁ ଫେର ଖାଉନଥିବି।
ତମେ ଏଇଆ କହିବା କଥା କି ଆଜି ରବିବାର ଅଛି, ଭିଡ଼ିଓ
ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛନ୍ତି ସେଇ ଲୋକ ଯେଉଁଟାକି ଖାଇବା ପାଇଁ ଅତି ବ୍ୟାକୁଳ ହେଲା। ତମେ ଘର ଅଛ ମାନେ ଆମେ ଭଲ ଭଲ କରିକି ଖାଇବା ଟିକେ ହେଲା, ଆଉ ଏମିତି ସେମିତି ଖାଇବା ଖାଇବେନି, ସେଥିପାଇଁ ତମ ଚେହେରା ଏଇଆ ବୋଲିକି କମ୍ପ୍ଲେନ୍। ଠିକ୍ ଅଛି, ତ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ଟେ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ଟାଟା।